ଆଜି କଟକରେ ଗୋମାତା ଭବନକୁ ଆଜି ମୁଁ ସୁରେଶ ବାବୁଙ୍କର ଆହ୍ୱାନ, ତାଙ୍କୁ ଏତେ ଭଲ ପାଇବା ପାଇଁ ଆସିଛି। ଆଉ ଆପଣମାନେ ସମସ୍ତେ ଦେଖୁଥିବେ, ଯେଉଁଭଳି ଭାବରେ ଗୋବଂଶ ବା ଗୋମାତାଙ୍କର ବଂଶକୁ ବର୍ବାଦ କରିଦେବା ପାଇଁ ଏକ ଷଡ଼ଯନ୍ତ୍ର ଚାଲିଛି। ଇଏ ଛୋଟିଆ ମୋଟିଆ କଥା ନୁହେଁ। ଯେତେବେଳେ ଗୋମାତାକୁ ନେଇକି ଆମ ହିନ୍ଦୁ ଧର୍ମ, ହିନ୍ଦୁ ସଂସ୍କାର, ଆମର ପରବର୍ତ୍ତୀ ପିଢ଼ି ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକତା ଅଛି। ଆମେ କେମିତି ଗୋ ସମ୍ପଦର ସୁରକ୍ଷା କରିପାରିବା? ଆଉ ଅନେକ ଲୋକ ଆମେ ଗୋମାତାକୁ, ହିନ୍ଦୁମାନେ ବିଶେଷ କରି ମାତା ଭାବେ ଆମେ ମାନିଥାନ୍ତି, କିନ୍ତୁ ମାତାର ସୁରକ୍ଷା ଆମେ କେତେ ନେଉଛନ୍ତି? ଯେଉଁମାନେ ଗୋମାତାକୁ ପାଳୁଥିଲେ, ପୁଣ୍ୟ ଅର୍ଜନ କରୁଥିଲେ ଭାବୁଥିଲେ, ଆଜି ସେଇମାନେ ଗୁହାଳରେ ଗାଡ଼ି ରଖୁଛନ୍ତି। ଗୋମାତାଙ୍କ ପାଇଁ ରହିବା ପାଇଁ ସ୍ଥାନଟିଏ ନାହିଁ। ତ ଆମେ ଯେଉଁଠି ଗାଈ ଗୋରୁଟିଏ ଦୁଆରକୁ ଆସୁଛି ବା ଗୋମାତାଟିଏ ଆସୁଛି, ଷଣ୍ଢଟିଏ ଆସୁଛି, ଗୋଡ଼େଇକି ଆମେ ପିଟୁଛନ୍ତି, ରାସ୍ତାକୁ ଠେଲି ଦେଉଛନ୍ତି। ପ୍ରତ୍ୟେକ ଦିନ ଓଡ଼ିଶାରେ ହଜାର ହଜାର ଗୋମାତାଙ୍କର ଆକ୍ସିଡେଣ୍ଟରେ ମୃତ୍ୟୁବରଣ ହେଉଛି। ଆଉ କୌଣସି ମାଲିକ ମଧ୍ୟ ଘରେ ଗୋଟେ ଗୁହାଳ ନ କରିକି ତାକୁ ଗାଡ଼ି ଗ୍ୟାରେଜ କରିଦେଇଛନ୍ତି, ରାସ୍ତାଘାଟରେ ବୁଲୁଛନ୍ତି। ନା ସରକାର ବୁଝୁଛନ୍ତି, ନା ମାଲିକ ବୁଝୁଛନ୍ତି, ନା ଯେଉଁମାନେ ସନାତନ ଧର୍ମର ଡେଙ୍ଗୁରା ପଡୁଛି ସେମାନେ ବୁଝୁଛନ୍ତି। ଆମେ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ, କାହାକୁ ଆମେ ଦୋଷ ଦଉନୁ, ଦୋଷ ଲଦୁନୁ। ଆମେ କେତେ ଠିକ୍ ସେଇଟା ଆମେ ବିଚାର କରିବା। ଗୋମାତାକୁ ସୁରକ୍ଷା ନଦେଲେ ଆମର ପରବର୍ତ୍ତୀ ପିଢ଼ି, ଏ ପରିବାର, ଏ ସଂସ୍କାର ଆଉ ଏ ପରିବେଶ କେବେ ବି ସୁରକ୍ଷିତ ହେଇପାରିବ ନାହିଁ। ଗୋମାତାଙ୍କର ବଂଶକୁ ଲୋପ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ସମସ୍ତେ ସାମିଲ ହୁଅନ୍ତୁ। ଆମେ କେମିତି ଗୋ ସମ୍ପଦକୁ ବଞ୍ଚେଇ ରଖିବା। ଓଡ଼ିଶା ଭଳି ସଂସ୍କାର ରାଜ୍ୟରେ, ଓଡ଼ିଶା ଭଳି ଜଗନ୍ନାଥ ଦେଶରେ ଆମେ ଗୋମାତାକୁ ସମ୍ମାନ ନଦେଲେ, ଗୋମାତାକୁ ଭଲ ନ ପାଇଲେ, ଗୋମାତାଙ୍କର ସେବା ନ କରିଲେ ଆମର ଏଇ ଜୀବନ କେବେ ଭଲ ଜାଗାରେ ପହଞ୍ଚି ପାରିବନି କି ଆମ କର୍ମ ପାଇଁ ଜନ୍ମ ହେଇଥିଲେ ସେ କର୍ମର ବହୁତ କିଛି ବାକି ରହିଯିବ। ସମସ୍ତଙ୍କୁ ଆଉ ଥରେ କହୁଛି, ଜୟ ଗୋମାତା। ଗୋମାତାଙ୍କ ରକ୍ଷା କରନ୍ତୁ। ମୁଁ ଆଜି ଏ ସ୍ଥାନରେ ଆସିକି ନିଜକୁ ଏତେ ଆନନ୍ଦିତ ଅନୁଭବ କରିଛି, ଆଉ ଯାହା କିଛି ଶିଖୁଛି, ଯାହା କିଛି ଦେଖୁଛି, ଆପଣମାନଙ୍କୁ କହିଲି। ଆପଣମାନେ କେତେ ମାନିବେ ମୁଁ ଜାଣିନି, କିନ୍ତୁ ଗୋ ସମ୍ପଦ ନିହାତି ଅପରିହାର୍ଯ୍ୟ ଆମ ବଞ୍ଚିବା ପାଇଁ ଆଉ ଏ ସମାଜ ପାଇଁ, ସଂସ୍କାର ପାଇଁ। ନମସ୍କାର।